ନବୀନ ନିବାସରେ କଟକର 14 ବିଜେଡି କର୍ପୋରେଟର। ନବୀନଙ୍କ ଡାକରା ପାଇ 14 ଜଣ କର୍ପୋରେଟର ନବୀନ ନିବାସରେ ପହଞ୍ଚିଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଏମ୍ସିର 14 ବିଜେଡି କର୍ପୋରେଟର ପ୍ରଭାତ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ସମର୍ଥନ କରି ଦଳ ଛାଡ଼ିବା ଚର୍ଚ୍ଚା ଜୋର ଧରିଥିଲା। ପ୍ରଭାତ ବିଶ୍ୱାଳଙ୍କ ସହିତ ଏମାନଙ୍କର ବୈଠକ ହୋଇଥିଲା। ଏବେ ଏହି କର୍ପୋରେଟରମାନେ ନବୀନଙ୍କୁ ଭେଟୁଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଦଳ ସହିତ ରହିଛନ୍ତି, ଦଳ ସହିତ ରହିଛନ୍ତି,
ରହିବେ କର୍ପୋରେଟର ମାନେ ବର୍ତ୍ତମାନ।
ସମସ୍ତେ କେହି ଦେଇନାହାନ୍ତି, ସେଗୁଡ଼ା ସବୁ ଫେକ୍ ନ୍ୟୁଜ୍।
ରେଜିଗ୍ନେସନ ଦଉନାହାନ୍ତି।
ସେଇଟାକୁ ତ ଯେତେବେଳେ ପ୍ରିଣ୍ଟ ମିଡ଼ିଆରେ ବାହାରିଲା, ତାର ସତ୍ୟାସତ୍ୟ ପ୍ରତାପ ଜେନା ଆସର୍ଟନ କରିକି ରିପୋର୍ଟ ଦେଇଦେଲେ।
କେତେ ଜଣଙ୍କୁ ଡକରା ଯାଇଥିଲା? କେତେ ଜଣ ଆସିଛନ୍ତି ଆପଣ?
ଆମେ 9 ଜଣ ଆସିଛୁ।
ଡକରା କେତେ ଯାଇଥିଲା?
ସାର୍, କ୍ୟାମେରା ଦେଖି।
ନାଇଁ, 9 ଜଣକୁ ଆସିଛନ୍ତି, ଆଉ କେତେ ଜଣ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଆସିନାହାନ୍ତି। ସେମାନେ ବି ଆସ୍ୟୋର କରିଛନ୍ତି ଯେ ଲେଟର ନା ଆଉ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ଆମେ ଯାଇକିନା ସଭାପତିଙ୍କୁ ଦେଖା କରିବୁ।
କଣ ସଭାପତି କଣ ଆଉ ଆପଣଙ୍କୁ ଆଶ୍ୱାସନା ଦେଲେ?
କେତେ ଜଣ ଅଛନ୍ତି?
ସେଇ କଥା କହିଲେ।
କାହାକୁ ନୂଆ ଦାୟିତ୍ୱ ମିଳିବ? କିଏ ଆପଣଙ୍କର ମୁଖ୍ୟ ଧରିବେ?
ନାଇଁ, ସେ କହିଲେ ମୁଁ ୱିଦିନ୍ ଏ ସର୍ଟ ପିରିୟଡ଼ ମୁଁ ତାକୁ ଡିସାଇଡ଼୍ କରିକି ଆପଣମାନଙ୍କୁ ଜଣେଇବି।
ଆପଣମାନେ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ କଟକରେ ସେତେବେଳେ ଲଢିଥିଲେ, ସଂଗଠନ ଦାୟିତ୍ୱ ଥିଲେ, ସେତେବେଳେ ସୌଭିକ ବିଶ୍ୱାଳ ମଧ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ମଙ୍ଗ ସେ ଛାଡି ଦେଇଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି।
ହଁ,
ଆପଣମାନଙ୍କ ଦ୍ୱାରା ହିଁ ପ୍ରଥମେ ବିରୋଧାଭାସ ଦେଖିବାକୁ ମିଳିଥିଲା।
ବିରୋଧାଭାସ ଏଇଥିପାଇଁ ଯେ ସିଏ ତାଙ୍କର ଅଲ୍ଟରନେଟିଭ୍ ଚିନ୍ତା କରୁଛନ୍ତି ଏବଂ ପରୋକ୍ଷରେ ସେ ଯେଉଁ ପଟକୁ ଯିବାକୁ ଚାହୁଁଛନ୍ତି ସେଥିରେ ଚାହୁଁଛନ୍ତି ଅନ୍ୟମାନଙ୍କୁ ନେବା ପାଇଁ। ଯେଉଁଥିରେ କର୍ପୋରେଟରମାନେ ବିରୋଧ କଲେ, କହିଲେ ସେ କଥା ହେଇପାରୁନି, କାରଣ ଆମେ ଯେହେତୁ ଆଇଡେଣ୍ଟିଟି ପାଇଛୁ ବିଜୁ ଜନତା ଦଳରୁ, କର୍ପୋରେଟର ହେଇଛୁ। ଧରନ୍ତୁ ମୋ କଥା କହୁଛି, ମୁଁ ଚାରି ଚାରି ଥର କର୍ପୋରେଟର ବିଜୁ ଜନତା ଦଳରୁ, ତେଣୁ ମୋର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ହେଉଛି ବିଜୁ ଜନତା ଦଳ। ମୁଁ କେବେ ଡିଚ୍ କରିପାରିବିନି ସେ ଦଳକୁ। ତେଣୁ କିଏ ଯିବ କ'ଣ ନ ଯିବ ସେ କଥା ମୁଁ ଜାଣିନି। ଯେଉଁଥି
ଅର୍ଥାତ୍ ସିଏ କୁଆଡେ ଯିବାକୁ ଚାହୁଁଥିଲେ ଏବଂ ଆପଣମାନଙ୍କୁ ନେବାକୁ ଚାହୁଁଥିଲେ?
ସିଏ ଯୁଆଡ଼କୁ ଯିବାକୁ ଚାହୁଁଛନ୍ତି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯଦିଓ ମାନେ ଓପନଲି କହୁନାହାନ୍ତି, କିନ୍ତୁ ତାଙ୍କ ଟ୍ରେଣ୍ଡ କ'ଣ?
ନାଇଁ, ଆପଣଙ୍କୁ ତ
ଆପଣମାନେ
ନାଇଁ, ଆମକୁ କହିନାହାନ୍ତି।
କହିଥିବେ ନା।
ନାଇଁ, ସେ କହୁଛନ୍ତି ଇନଡାଇରେକ୍ଟଲି। ଯେତେବେଳେ ସେ କହିଲେ ତାଙ୍କ ଘରେ ବସିକିନା ଯେ ଏଇ କଥାଟି ପଡ଼ିଲା ଯେ କର୍ପୋରେଟର 16 ଜଣ କେଉଁଠି ବସିଥିଲେ, ରେଜିଗ୍ନେସନ୍ କେମିତି ଦେଲେ, ତାକୁ ମୁଁ ଯେତେବେଳେ ପଚାରିଲି, ସେ ତାଙ୍କ ଘରେ ମିଟିଂ ଡାକିଥିଲେ। ତେଣୁ ମୋତେ ଯେତେବେଳେ ଡାକିଥିଲେ, ଆମେ ସମସ୍ତେ କର୍ପୋରେଟର ସେଠି ଏକାତ୍ରିତ ହେଇଥିଲୁ। ମୁଁ କହିଲି କ'ଣ କୋର୍ସ ଅଫ୍ ଆକ୍ସନ୍, କ'ଣ ଅସୁବିଧା କ'ଣ ହେଇଛି? ସେତେବେଳେ କହିଲେ ଯେ ନାଇଁ, କେମିତି କ'ଣ ଆମେ କରିବା। ଆଉ ମୁଁ କହିଲି ଅବିକା କର୍ପୋରେସନ୍ ଅଛି, 6 ମାସ ଅଛି। କର୍ପୋରେସନରେ ଆମର 16 ଜଣ କର୍ପୋରେଟର ଅଛନ୍ତି, 7 ଜଣ ଆମେ ହାରିଛୁ, ପର୍ଟିକୁଲାରଲି ଚୌଦ୍ୱାର କଟକ କଥା। ତେଣୁ ସେ 7 ଜଣଙ୍କର ସଂଗଠନକୁ ଆପଣ MLA ପ୍ୟାଡ଼ରେ, ସବିକ ପ୍ୟାଡ଼ରେ ଦେଇଦେଲେ ବି ଆମେ ତାକୁ ସେମିସରେ ମ୍ୟାଟେରିଆଲାଇଜ୍ କରିବୁ। ଏବଂ ଦଳ କଥା ଆପଣଙ୍କର MLA LAD ଅଛି, ସେଥିରେ ଦଳକୁ ସଂଗଠିତ କରିକି ଆପଣ ଚାଲନ୍ତୁ। ହଁ, ତେଣୁ ସେଇ କଥାଟା ଆମେ ପ୍ରପୋଜାଲ୍ ଦେଇଥିଲୁ। ସେ କହିଲେ ହଉ ଠିକ୍ ଅଛି, ଯାଉ 15 ଦିନ ଯାଉ, ତାପରେ ଫେର ମୁଁ ମୋର ଡିସାଇଡ଼୍ କରିବି, ମାଇଣ୍ଡ ମେକଅପ୍ କରି କ'ଣ କରିବା, ଆମେ ବସିବା ଆଉ ଥରେ। କିନ୍ତୁ ସେ ବସିବା କଥାଟି ହେବା ପୂର୍ବରୁ ଏ ପ୍ରିଣ୍ଟ ମିଡ଼ିଆରେ ଯେଉଁ ମିସଚିଫ୍ ଗଲା ଯେ 16 ଜଣ କର୍ପୋରେଟର ଏକତ୍ରିତ ହେଇକି ରେଜିଗ୍ନେସନ୍ ଦେଉଛନ୍ତି, ତା ସେଇ ଗୋଟା ଲିଡରସିପ୍ଙ୍କ ପାଖକୁ ଆସିଲା ଏବଂ ଲିଡରସିପ୍ ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ପ୍ରତାପ ଜେନାଙ୍କୁ ପଠେଇଥିଲେ।
ଆଜି କଣ କହିଲେ?
ଆପଣ ଗୋଟେ କ୍ଲିୟର କରନ୍ତୁ, ଆପଣମାନେ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ ସହିତ ଅଛନ୍ତି ନା ନାହାନ୍ତି?
ଆମେ ସୌଭିକ ବିଶ୍ୱାଳ ଯେହେତୁ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, କାରଣ ସୌଭିକ ବିଶ୍ୱାଳ ବି ସସ୍ପେଣ୍ଡ ହେଲେ ବି ଦଳରେ ଅଛନ୍ତି, ସେ କେଉଁ ଦଳରୁ ପଳେଇ ନାହାନ୍ତି।
ସମସ୍ତେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ସେଥିପାଇଁ ଏଠିକି ଆସିଛନ୍ତି।
ଯଦିଓ ପ୍ରଭାତ ବିଶ୍ୱାଳ ବହିଷ୍କୃତ ହେଇଛନ୍ତି, କିନ୍ତୁ ଆଗରୁ ବି ସସ୍ପେଣ୍ଡ ହେଇଥିଲେ। ସେତେବେଳେ ଫେର ତାଙ୍କର କାର୍ଯ୍ୟକ୍ରମ ଯଦି ପଜିଟିଭ୍ ହେଲା, ଦଳ ତାଙ୍କର ସସ୍ପେନ୍ସନ୍ ବି ୱିଡ୍ର କରିକି ଟିକେଟ୍ ଦେଇକି ଫେର MLA ବି କରେଇଛି। ତେଣୁ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ଯଦି ସେଇ ପ୍ରକାର ରହେ, ତାହେଲେ ବହିଷ୍କାର ଆଦେଶ ବି ପ୍ରତ୍ୟାୟିତ ହୋଇପାରେ। ତେଣୁ ତାଙ୍କ ଆକ୍ସନ୍ କାମ ଶୈଳୀ ଉପରେ ସବୁ ନିର୍ଭର କରୁଛି।
କିନ୍ତୁ ଯଦି ସିଏ ମଙ୍ଗ ଛାଡୁଛନ୍ତି ଏବଂ ଆଉ କିଏ ନୂଆ ମଙ୍ଗ ଧରୁଛନ୍ତି, ସାଙ୍ଗରେ ରହିବେ ଆପଣମାନେ?
ଆଗାମୀ ନିର୍ବାଚନରେ ଆପଣ ବିଜୁ ଜନତା ଦଳରୁ ଯଦି ଟିକେଟ ପାଇବେ, ସେଇଥିରୁ ହିଁ ଲଢିବେ?
ଆମେ ବିଜୁ ଜନତା ଦଳ ସାଙ୍ଗରେ ଅଛୁ, ଆଗାମୀ ଦିନରେ ବି ରହିବୁ। ବିଜୁ ଜନତା ଦଳ ଆମର ପ୍ୟାରେଣ୍ଟ ଅର୍ଗାନାଇଜେସନ୍, ସେଥିରୁ କିଏ କୁଆଡ଼େ ଗଲେ ଆମେ ଲିଷ୍ଟ କନସର୍ନ, ଆମେ ଦଳ ସାଙ୍ଗରେ ଅଛୁ, ଲାଷ୍ଟ ପର୍ଯ୍ୟନ୍ତ ଦଳ ସାଙ୍ଗରେ ରହିବୁ।
ନବୀନ ବାବୁ ଆଜି କଣ କହିଲେ ଆପଣଙ୍କୁ?
ସେ କଥା ଆମେ ଯେଉଁ ଲିଡରସିପ୍ କଥାଟା ପଡ଼ୁଛି, ଯଦି ଅଲ୍ଟରନେଟିଭ୍ ସେ ଚିନ୍ତା କରନ୍ତି, ତେଣୁ ଆଉ ଗୋଟେ ଅଲ୍ଟରନେଟିଭ୍ ଲିଡର ଦିଅନ୍ତୁ ଯିଏ ଏଠୁ ଲିଡ୍ କରିବ, ଯେଉଁଥିରେ କି party rank and file open ହେବ ଏବଂ ସଂଗଠନ ଆହୁରି ମଜବୁତ ହେବ।
ଭ୍ୟାକେନ୍ସି
ଓକେ, ଠିକ ଅଛି ମ୍ୟାଡାମ।
ମ୍ୟାଡାମ, ଆପଣ
ଫିଲ୍ଅପ୍ ହବ ଆଉ
ଟିକେ ମ୍ୟାଡାମ,
ଭେଟିଲେ, କଣ ଆଲୋଚନା ହେଲା? କଣ ଆପଣ ସେଇ ସମାନ ଜିନିଷ କହିଲେ?
ମ୍ୟାଡାମ, ଟିକେ ଆପଣ କୋଉ ୱାର୍ଡରେ ଅଛନ୍ତି, ଟିକେ ନାଁଟା
କାହିଁ ଚାଲ। ଏଇଆ ତ ପାର୍ଟି ଲାଇନରେ ସବୁ, ପାର୍ଟି ଲାଇନରେ ସବୁ।
ମ୍ୟାଡାମ, ସାର୍ ଆପଣ କୁହନ୍ତୁ, କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ମୁଁ 24 ନମ୍ବର ୱାର୍ଡ଼ର କର୍ପୋରେଟର, ସିଏମ୍ସିର ହେଲ୍ଥ କମିଟିର ଚେୟାରପର୍ସନ୍ ଅଛି।
କୁହନ୍ତୁ ମ୍ୟାଡାମ, ଆପଣମାନଙ୍କ ସହିତ ଆଲୋଚନା କରାଗଲା, 16 ଜଣ ଆସିବାର ଥିଲା କିନ୍ତୁ 9 ଜଣ ଆସି ଭେଟିଲେ, ଆଲୋଚନା କଲେ, ଆଶ୍ୱାସନା ମିଳିଲା ଯେ ନୂଆ ଦାୟିତ୍ୱ, ନୂଆ ମଙ୍ଗ ଆଉ କିଏ ନେତା ଧରିବେ?
ହଁ, ନିଶ୍ଚୟ। କାହିଁକିନା ଦେଖନ୍ତୁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ମୋ ୱାର୍ଡ଼ଟି ଦୁଇଟି ନିର୍ବାଚନ ମଣ୍ଡଳୀରେ ଯାଉଛି, ଗୋଟେ ହେଉଛି ବାରବାଟୀ କଟକ, ଗୋଟେ ହେଉଛି ଚୌଦ୍ୱାର କଟକ।
ଭାଇ ମୋର ବହୁତ
ମୋର ଚୌଦ୍ୱାର କଟକରେ କିଛି ପାର୍ଟ ଯାଏ, କିନ୍ତୁ ବାରବାଟୀ କଟକରେ ମୋତେ ଯେହେତୁ ସେପଟେ ଆମର ଦେବାଶିଷ ସାମନ୍ତରାୟ ଋଷି ଭାଇ ଅଛନ୍ତି, ମୁଁ ଟିକଟ ତାଙ୍କଠୁ ପାଇଥିଲି ଏବଂ ବିଜୁ ଜନତା ଦଳର ପରିଚୟରେ ମୁଁ ଜିତିଥିଲି, ଶଙ୍ଖ ଚିହ୍ନରେ ଜିତିଥିଲି। ସେଥିପାଇଁ କି ଆଜି ସାର୍ଙ୍କ ସହିତ, ନବୀନ ବାବୁଙ୍କ ସହିତ ମଧ୍ୟ ଦେଖା କରିକି ସେଇ ବିଷୟରେ ଆଲୋଚନା କରିଛୁ। ଆମେ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ।
ତ ମ୍ୟାଡାମ, ପ୍ରଭାତ ବିଶ୍ୱାଳଙ୍କୁ ନେଇକି ମଧ୍ୟ ଯୋଉ ଚର୍ଚ୍ଚା ରହୁଛି, ଆପଣମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି ନା ଥିଲେ ନା?
ନାଇଁ, ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଭାଇଙ୍କର ଏବଂ ସୌଭିକ ବାବୁଙ୍କ ପ୍ରତି ଆମର ଗୋଟେ ସମ୍ମାନ ଅଛି ଏବଂ ରେସପେକ୍ଟ ରହିଛି, ସବୁଦିନ ପାଇଁ ରହିବ। ଯେହେତୁ ଯେତେବେଳେ ଆମେ ବି ଆସିଥିଲୁ, ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ସେଇ ଆମେ ଶଙ୍ଖ ଚିହ୍ନରେ ହିଁ ଆମକୁ ମାନେ ସପୋର୍ଟ ଦେଇଥିଲେ। ଆମେ ତାଙ୍କ ସପୋର୍ଟରେ ହିଁ ଶଙ୍ଖ ଚିହ୍ନରେ ବି ଆମେ ଆସିଥିଲୁ, ଜିତିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପାଇଁ ସେ ସମ୍ମାନ ରହିବ। କିନ୍ତୁ ଯେହେତୁ ମୁଁ ଗୋଟେ ଦୁଇଟି ମାନେ ନିର୍ବାଚନ ମଣ୍ଡଳୀରେ ଯାଉଛି, ମୋତେ ଟିକଟ ବାରବାଟୀରୁ ମିଳିଥିଲା। ଅଇକା ଦେବାଶିଷ ସାମନ୍ତରାୟ ମୋତେ ଟିକଟ ଦେଇଥିଲେ ଏବଂ କମିଟିର ଚେୟାରପର୍ସନ ମଧ୍ୟ କରାଇଥିଲେ। ସେଥିରେ ନବୀନ ବାବୁଙ୍କର ମୋହର ମଧ୍ୟ ବାଜିଥିଲା। ସେଥିଲାଗି ମୁଁ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବି।
ବିଜେଡି ନା ପ୍ରଭାତ ବିଶ୍ୱାଳ, କାହା ସାଙ୍ଗରେ ଯିବେ ଚେୟାରପର୍ସନ?
ନାଇଁ, ମୁଁ ବିଜୁ ଜନତା ଦଳ ସାଙ୍ଗରେ ହିଁ ରହିବି। ମୁଁ ନବୀନ ବାବୁଙ୍କୁ ଆଜି କ୍ଲିଅର ମଧ୍ୟ ଆଜି କହିଛି, ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ବିଜୁ ଜନତା ଦଳ ସାଙ୍ଗରେ ରହିବି।
ସମର୍ଥନ ରହିବ ପ୍ରଭାତ ବିଶ୍ୱାଳଙ୍କୁ?
ନିଶ୍ଚୟ, ମୋର ବିଜୁ ଜନତା ଦଳକୁ ସମର୍ଥନ ରହିବ, ମୋର ନବୀନ ବାବୁଙ୍କ ପାଇଁକି ସମ୍ମାନ ରହିବ ଏବଂ ମୁଁ ନବୀନ ବାବୁଙ୍କ ପାଇଁକି ସବୁବେଳେ ରହିବି।
ସମର୍ଥନ
ଆପଣମାନଙ୍କ ସାଙ୍ଗରେ ସେ ଆଲୋଚନା କରିଥିଲେ କି ପ୍ରଭାତ ବିଶ୍ୱାଳ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ଏହା ମଧ୍ୟ ପ୍ରଶ୍ନ ରହୁଛି।
ଆପଣଙ୍କୁ ଡକରା ଆସିଥିଲା ମ୍ୟାଡାମ,
ନାଇଁ, ବ୍ୟକ୍ତିଗତ ଭାବରେ ଏମିତି କିଛି ମୋ ସହିତ ଆଲୋଚନା କରାଯାଇ ନାହିଁ, କିନ୍ତୁ ମୁଁ ସେ ଜାଣିଛନ୍ତି ବି, ମୁଁ ଯେହେତୁ ବାରବାଟୀରୁ ଟିକଟଟି ନେଇଛି, ପ୍ରଭାତ ବାବୁ ବି ଜାଣିଛନ୍ତି ମୁଁ ବାରବାଟୀରୁ ଟିକଟ ନେଇଛି, ମୋତେ ଦେବାଶିଷ ସାମନ୍ତରାୟ ଟିକଟ ଦେଇଛନ୍ତି। ସେଥିପାଇଁ ସେ ବିଷୟରେ ମୋ ସାଙ୍ଗରେ କିଛି ଆଲୋଚନା କରିନାହାନ୍ତି।
ଆଜି ଆଶ୍ୱାସନା ମିଳିଲା ଆପଣମାନେ ନୂଆ ମଙ୍ଗ ପାଇଁ?
କର୍ପୋରେଟର ମାନେ ଯାଇକି ପହଞ୍ଚିଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ରଶ୍ମିତା ଦାସ ମୋ ସହଯୋଗୀ ଏବଂ ତାଙ୍କ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟ ରହୁଛି, 14 ଜଣଙ୍କୁ ଡାକରା ଆସିଥିଲା, କିନ୍ତୁ 9 ଜଣ ଆସିକରି ନବୀନ ନିବାସରେ ଦଳର ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି।